ଭାବରେ ଦେଖନ୍ତୁ, ଓଡ଼ିଶା ରାଜନୀତିର ଗୋଟେ ଅର୍ଦ୍ଧ ଶତାବ୍ଦୀର ଇତିହାସ ଯଦି ଆମେ କହିବା, ସେ ଅର୍ଦ୍ଧ ଶତାବ୍ଦୀର ଇତିହାସର ଗୋଟେ ପ୍ରତୀକ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କୁ ନେଇକି ଅନେକ ବାଦ ବିବାଦ ରାଜନୀତିରେ ମଧ୍ୟ ଆସିଛି, କିନ୍ତୁ ସେ ଜଣେ ପ୍ରବାଦ ପୁରୁଷ। ତାଙ୍କୁ ବିବାଦ ପୁରୁଷ ଭାବରେ ମଧ୍ୟ ଅନେକ ଚିତ୍ରିତ କରିଛନ୍ତି। କିନ୍ତୁ ଓଡ଼ିଶାର ସାହିତ୍ୟ ସଂସ୍କୃତିର ଯଦି ଗୋଟେ ପ୍ରାଣବନ୍ତ ଉତ୍ସ କିଏ ଥିଲେ, ସେ ହେଉଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ। ଓଡ଼ିଶାକୁ ଦୀର୍ଘ 15 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ, କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ଥିଲେ ଏବଂ ସେ ସମୟର ଯେଉଁ ଶାସନ ଥିଲା, ଅନେକ ତାଙ୍କ ଶାସନକୁ ନେଇ ମଧ୍ୟ ବିବାଦ ଆସିଛି। ଶାସନ ସମୟରେ ମଧ୍ୟ କିଛି ଭଲ କାମ ହେଇଛି। ଗୋଟିଏ କଥା ଥିଲା ଯେ ସମସ୍ତଙ୍କର ଗୋଟେ ସରକାର ଭିତରେ ଗୋଟେ ଭାଗିଦାରୀ ଥିଲା। ସାଧାରଣ ଗାଁର ଗୋଟେ, ମୁଁ ଯେତିକି ତାଙ୍କ ଶାସନକୁ ପାଖରୁ ଦେଖିଛି, ଗାଁର ଗୋଟିଏ ସରପଞ୍ଚଟିଏ ମଧ୍ୟ ଆସିକି ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କରିପାରୁଥିଲା, ତାର ଗ୍ରିଭାନ୍ସ ସେ ପୁଟ୍ କରିପାରୁଥିଲା, ସାଧାରଣ ଲୋକଟିଏ ସରକାର ସହିତ ସରକାର ଆଗରେ ନିଜର ମତ ରଖିପାରୁଥିଲା। ଏଇ କଥାଟି ବ୍ୟବସ୍ଥାର ଗୋଟେ ବଡ଼ ବିଲକ୍ଷଣ ବର୍ତ୍ତମାନ ଆମେ ଦେଖୁଛେ ଯେ ଲୋକଙ୍କ ଠାରୁ ସରକାର ଦୂରେଇ ଯାଉଛି। ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ସାହିତ୍ୟ ପାଇଁ, ସାହିତ୍ୟ ଜଗତ ପାଇଁ ତାଙ୍କର ଗୋଟେ ବଡ଼ ଅବଦାନ ଅଛି। ସଂସ୍କୃତି, ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ। ପରବର୍ତ୍ତୀ ସମୟରେ ଆସାମର ଗଭର୍ଣ୍ଣର ହେଲେ, ସେଠି ମଧ୍ୟ ସେ ଅନେକ ଭଲ କାମ କରିଛନ୍ତି, ଯେଉଁଟା ପାଇଁ ଆସାମରେ ମଧ୍ୟ ତାଙ୍କର ଗୋଟେ ଭଲ ନାଁ ରହିଛି। ତେଣୁ ଜାନକୀ ବଲ୍ଲଭ ପଟ୍ଟନାୟକ ଇତିହାସକୁ, ସେହି ସମୟର ଇତିହାସକୁ, କଂଗ୍ରେସର ଇତିହାସକୁ ନେଇ ଅନେକ ଆଲୋଚନା ସମାଲୋଚନା କରାଯାଏ। କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ ତାଙ୍କର ଯେଉଁ ରାଜନୀତି କରିବାର ଶୈଳୀ, ସେ ଯେଉଁ ବ୍ୟାକଗ୍ରାଉଣ୍ଡ ଆସିଥିଲେ, ଜଣେ ସାମ୍ବାଦିକରୁ ସେ ଜଣେ ସଫଳ ରାଜନୀତିଜ୍ଞ ଭାବରେ ନିଜକୁ ଉପସ୍ଥାପିତ କରିପାରିଥିଲେ ଏବଂ ଓଡ଼ିଶାରେ ବିଦ୍ୟୁତ ସଂସ୍କାର ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ପଦକ୍ଷେପ ଏବଂ ଦାରିଦ୍ର୍ୟ ଦୂରୀକରଣ ଏ ଦିଗରେ ଅନେକ କାର୍ଯ୍ୟ ମଧ୍ୟ ହେଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ବିବାଦ ପିଛା ଛାଡ଼ି ନଥିଲା। ଅନେକ ପ୍ରସଙ୍ଗରେ ସେ ଅଡ଼ୁଆ ପରିସ୍ଥିତିରେ ମଧ୍ୟ ପଡ଼ିଥିଲେ। କିନ୍ତୁ ସମସ୍ତ ଗୋଟିଏ କଥା ତାଙ୍କ ଜାନକୀ ବଲ୍ଲଭ ପଟ୍ଟନାୟକଠୁ ଶିଖିବାର ଅଛି ଯେ ସମସ୍ତ ପ୍ରତିକୂଳ ପରିବେଶ ମଧ୍ୟରେ ମଧ୍ୟ ସେ ଧୈର୍ଯ୍ୟହରା କେବେ ହେଇନଥିଲେ ଏବଂ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବାର ସତ୍ସାହସ ଜାନକୀ ବଲ୍ଲଭ ପଟ୍ଟନାୟକ ପାଖରେ ଥିଲା। ଦେଖିବାକୁ ତ ମିଳୁନି। ମୁଁ ତ ଭାବୁଛି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ମୃତି ପ୍ରତି ଆମେ ଯେଉଁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା କଥା, ସେ ସମ୍ମାନ ପ୍ରଦର୍ଶନ କରାଯାଏ ନାହିଁ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି, ଓଡ଼ିଆ ପ୍ରେମୀ, ପ୍ରଚଣ୍ଡ ଓଡ଼ିଆ ପ୍ରେମୀ, ସେଇ ହିସାବରେ ତାଙ୍କର ସ୍ମୃତି ରକ୍ଷା ପାଇଁ ଯେଉଁ ପ୍ରୟାସ ହେବା କଥା, ସେଇଟା ଗୋଟେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେ ପ୍ରୟାସ ହେବା ଦରକାର। ରାଜନୈତିକ ବିଚାର ଭେଦରୁ ଉର୍ଦ୍ଧ୍ୱକୁ ଯାଇକି ଯଦି ଜାନକୀ ପଟ୍ଟନାୟକଙ୍କର ସ୍ମୃତି ରକ୍ଷା ପାଇଁ ପ୍ରୟାସ କରାଯାଏ, ସେଇଟା ଗୋଟେ ଭଲ କାମ ହେବ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଆକୁ ରାଜନୈତିକ ବିଚାର ଭିତରକୁ ନେବା ଉଚିତ ନୁହଁ। ଜାନକୀ ବଲ୍ଲଭ ପଟ୍ଟନାୟକର ଯେଉଁ ଯେଉଁ ଭଲ ଗୁଣିକ ଥିଲା, ବିବାଦ ଭିତରେ ମଧ୍ୟ ଥିଲେ। ମୁଁ କହୁନି ଯେ ସବୁ କାମ ସେ ଭଲ କରିଥିଲେ, ଅନେକ ବିବାଦ ଭିତରେ ମଧ୍ୟ ସେ ଥିଲେ। ତା ସତ୍ତ୍ୱେ ତାଙ୍କର ସାମ୍ବାଦିକତା ଦିଗ ସମ୍ପର୍କରେ ମଧ୍ୟ ଅନୁଶୀଳନ ହେବା ଦରକାର। ରାଜନୈତିକ ଯେଉଁ କ୍ରିୟା, ରାଜନୈତିକ ପ୍ରଭାବ ତାଙ୍କର ଯେଉଁ ଥିଲା, ରାଜନୈତିକ ପ୍ରଣାଳୀ ଯେଉଁ ଥିଲା, ତା ଉପରେ ମଧ୍ୟ ଅନୁଧ୍ୟାନ ହେବା ଦରକାର ଏବଂ ତାଙ୍କୁ ଯଥୋଚିତ ତାଙ୍କ ମୃତ୍ୟୁ ପରେ ତାଙ୍କର ସ୍ମୃତିକୁ ରକ୍ଷା କରିବା ପାଇଁ ଯଥୋଚିତ ପଦକ୍ଷେପ ନିଆଯିବା ଦରକାର। ଦେଖନ୍ତୁ, ଆଜି ବିଡ଼ମ୍ବନାର ବିଷୟ, ଆଜି ଯେଉଁ ଜନ୍ମଦିନ ପାଳନ କରାଯାଉଛି ସେ ତ ରାଜ୍ୟ ସରକାର କରୁନାହାନ୍ତି, ବେସରକାରୀ ଭାବରେ ସେ ଉତ୍ସବ ପାଳନ କରାଯାଉଛି। କଂଗ୍ରେସ ପାଳନ କରୁଛି, ତାଙ୍କର ଦାୟଦ ପାଳନ କରୁଛନ୍ତି। ଏଇଟା ମଧ୍ୟ ରାଜ୍ୟ ସରକାରଙ୍କର ଗୋଟିଏ ସାମାଜିକ ଦାୟିତ୍ୱ, ଉତ୍ତରଦାୟିତ୍ୱ ଯେ ଜଣେ ରାଜ୍ୟର, ଯିଏ ରାଜ୍ୟକୁ ଦୀର୍ଘ ସମୟ ଧରି ଶାସନ କରିଥିଲେ ଏବଂ ରାଜ୍ୟର ବିକାଶରେ ମଧ୍ୟ ତାଙ୍କର ବହୁତ ବଡ଼ ଯୋଗଦାନ ରହିଛି, ତାଙ୍କର ସ୍ମୃତି ରକ୍ଷା କରିବା, ତାଙ୍କର ଜନ୍ମଦିନକୁ ପାଳନ କରିବା ମଧ୍ୟ ଗୋଟିଏ ରାଷ୍ଟ୍ରୀୟ କର୍ତ୍ତବ୍ୟ।